Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର ଡେ 3ର ପିଲାମାନେ ଥାର୍ଡ଼ ନମ୍ବର କ୍ଲାସ୍ ବର୍ତ୍ତମାନ ଡିସ୍କସନ୍ କରିବା, ଯାହାକି ପିଲାମାନେ ଚାଲିଛି ଆମର 15 ଦିନର ଚ୍ୟାଲେଞ୍ଜ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜାଣିବା ଇଂଲିଶର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 25 କୋଶ୍ଚିନ୍, ଯାହାକି ପିଲାମାନେ ପ୍ରତି ବର୍ଷ ପିଲାମାନେ ଏକ୍ଜାମ୍ରେ ଆସେ। ଯାହାକି ପିଲାମାନେ ଆମେ ଜାଣିବା କ'ଣ କ'ଣ ସେ ଜିନିଷ ପିଲାମାନେ ବର୍ତ୍ତମାନ ଡିସ୍କସନ୍ କରିବା। ପିଲାମାନେ, ଗରମ ହେଉଛି, ଫ୍ୟାନ୍ ଲାଗୁଛି ପିଲାମାନେ, ସେଇ ଜିନିଷଟା ଟିକେ ଆଭଏଡ଼ କରିକି ମୁଁ ଭଏସ୍ଟା ପିଲାମାନେ ଶୁଣ ଆଉ ବର୍ତ୍ତମାନ କ୍ଲାସ୍ ଉପରେ ପିଲାମାନେ ଫୋକସ୍ କର, ବୁଝିଲା? ପିଲାମାନେ କ'ଣ ଜାଣିବା ବର୍ତ୍ତମାନ ମୋଷ୍ଟ ରିପିଟେଡ୍ ପ୍ରିପୋଜିସନ୍ MCQ। ଯେଉଁ MCQ ପିଲାମାନେ ବା ଯେଉଁ ପ୍ରିପୋଜିସନ୍ ପିଲାମାନେ ପ୍ରତିବର୍ଷ ତୁମ ଏକ୍ଜାମ୍ରେ ପିଲାମାନେ ଆସୁଛି, ବୁଝିହେଲା? ତ ସେଇ ଇମ୍ପୋର୍ଟାଣ୍ଟ MCQ ପିଲାମାନେ ବର୍ତ୍ତମାନ ଡିସ୍କସନ୍ କରିବା। ଆଉ ଏଇ MCQ ପିଲାମାନେ ହେଉଛି ଫିକ୍ସଡ ପ୍ରିପୋଜିସନ୍ ପିଲାମାନେ, ପ୍ରତି ମାନେ କ'ଣ ଏଇ ୱାର୍ଡ଼ ସହିତ ପିଲାମାନେ ସେଇଟା ଫିକ୍ସ ହେଇକି ରହିଛି। ଯେମିତି ପିଲାମାନେ ତୁମ ନାଁ ସହିତ ତୁମର ସର୍ ନେମ୍, ତୁମ ଟାଇଟେଲଟା ପିଲାମାନେ ଫିକ୍ସ ହେଇକି ରହିଛି, ସେମିତି ପିଲାମାନେ ଏ ପ୍ରିପୋଜିସନ୍ ପିଲାମାନେ ଏମିତି ଗୋଟେ ଜିନିଷ ପିଲାମାନେ, ଯେଉଁଟା ପିଲାମାନେ ସେଇ ୱାର୍ଡ଼ ସହିତ ପିଲାମାନେ ଫିକ୍ସ ହେଇକି ରହିଛି। ତ ଯାହାଫଳରେ ପିଲାମାନେ ଏଇ କୋଶ୍ଚିନ୍ଟା ପିଲାମାନେ ମୋଷ୍ଟ ରିପିଟେଡ୍ MCQ ଆମେ ଜାଣିବା। ପିଲାମାନେ, ବର୍ତ୍ତମାନ ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ ପିଲାମାନେ କ'ଣ, without time wasting, the most repeated preposition MCQ କ'ଣ ଲାଗିଥିବ ପିଲାମାନେ? The most repeated preposition MCQ କେଉଁଟା, କେଉଁ ପ୍ରିପୋଜିସନ୍ ପିଲାମାନେ MCQଟା ଅଧିକ ଟାଇମ୍ ପିଲାମାନେ ରିପିଟେଡ୍ ହେଉଛି, ସେଇ ଜିନିଷ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଜାଣିବା। 25ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଆଣିଛି, ତାକୁ ଜିନିଷ ପିଲାମାନେ ମନେ ରଖିବା ଆଉ ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଖ। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କହିଲା, "I will meet you, I shall meet you dash the park at the 3 o'clock." ତ 3ଟାରେ ପିଲାମାନେ ମୁଁ ତ କ'ଣ କଲି? ଦେଖା କଲି। ତ କ'ଣ କଲା ପିଲାମାନେ? ଆଟ୍ 3 ଓ କ୍ଲକ୍ ପିଲାମାନେ ପୂର୍ବରୁ କ'ଣ ପିଲାମାନେ ଲାଗିବ? ଡ୍ୟାସ୍ କ'ଣ ଲାଗିଲା? ଅପସନ୍ କ'ଣ ଦେଲା ପିଲାମାନେ? ଇନ୍ ନା ଅନ୍ ନା ଆଟ୍? ପିଲାମାନେ, ଏଇଟା ହେଉଛି ପିଲାମାନେ very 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 important question ପିଲାମାନେ। ଏଇ ପ୍ରିପୋଜିସନ୍ ପିଲାମାନେ ଅଧିକ ଆମର ଇଂଲିଶରେ ଇମ୍ପୋର୍ଟାଣ୍ଟ, କାରଣ ଏଥିରୁ ପିଲାମାନେ ଦୁଇରୁ ତିନିଟା ପିଲାମାନେ, ଚାରିରୁ ପାଞ୍ଚଟା କୋଶ୍ଚିନ୍ ପିଲାମାନେ ମଧ୍ୟ ଆମର ପ୍ରିପୋଜିସନ୍ ଆସେ ହେରି, ବୁଝିହେଲା? ତ ପିଲାମାନେ କ'ଣ କଲା ଦେଖ ତାହେଲେ, "I will meet you the park dash park." ପିଲାମାନେ, ଆନ୍ସର୍ ଏହାର କ'ଣ ହେବ? କ'ଣ ପିଲାମାନେ? At the park at 3 o'clock, ବୁଝିହେଲା? କେଉଁଠି ଆମେ ଦେଖିଲେ? ପାର୍କ ଭିତରେ ଦେଖିଲେ। କେତେବେଳକୁ? 3ଟାରେ ମଧ୍ୟ ଦେଖିଲେ, ବୁଝିହେଲା? ତ ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା ଆଣିବା ଏବେ। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍ କ'ଣ କହିଲା? କ'ଣ କହିଲା ଦେଖ ପିଲାମାନେ, ସେକେଣ୍ଡ କୋଶ୍ଚିନ୍ କହିଲା ପିଲାମାନେ, "The keys are dash the table." ଏ ଯେଉଁ ଚାବି ପେନ୍ଥା ଗୁଡ଼ାକ ଅଛି ପିଲାମାନେ, କେଉଁଠି ଅଛି? ଟେବୁଲର କେଉଁଠି ଅଛି ପିଲାମାନେ? ଉପରେ ଅଛି। ତ ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ? ଖାଲି ଇନ୍ ମାନେ କ'ଣ ପିଲାମାନେ? ଭିତରେ। ଅନ୍ ମାନେ ପିଲାମାନେ କ'ଣ? ଉପରେ। ଆଟ୍ ମାନେ ମଧ୍ୟ କ'ଣ? ଆଟ୍ 4 ଓ କ୍ଲକ୍ ବା ଆଟ୍ 6 ଓ କ୍ଲକ୍, ବୁଝିହେଲା? ତ ଏଠି ପିଲାମାନେ ତାହେଲେ ଆନ୍ସର କ'ଣ ପିଲାମାନେ? ଅନ୍ the table, ମାନେ ଟେବୁଲ୍ ଉପରେ ପିଲାମାନେ କ'ଣ ଅଛି? କିଟା ଅଛି, ବୁଝିହେଲା? ତ I Hope କି ଏଇ ଜିନିଷ ପିଲାମାନେ ବୁଝିବାର ତୁମେ କ୍ଲିୟର ହେଇଥିବ। ତୁମ ପିଲାବେଳୁ ପିଲାମାନେ ଏଇସବୁ ଜିନିଷ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ବୋଲି ମୋର ଆଶା। ଏବେ ପିଲାମାନେ ଖାଲି ଦେଖ, ଅପସନ୍ ପ୍ରାକ୍ଟିସ୍ କର। ଏଇ ପ୍ରିପୋଜିସନ୍ ପିଲାମାନେ ଏକ୍ଜାମ୍ରେ ଡାଇରେକ୍ଟ ଆସେ। ପିଲାମାନେ ଏକ୍ଜାମ୍ ହଲ୍ରେ ବସିବ ଆଉ ସେତେବେଳେ ଭାବିବ କି ନାଇଁ, ଆକାଶ ସାର୍ ଠିକ୍ କହୁଥିଲେ, ଏତେ ସହଜ କୋଶ୍ଚିନ୍ ଆମର ଆସୁଛି ପ୍ରିପୋଜିସନ୍ ବୋଲି ଆକାଶ ସାର୍ ଆମକୁ କହୁଥିଲେ, ବୁଝିଲା? ତ ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଏବେ ଯାହା ପିଲାମାନେ ପୂର୍ବ ଭିଡ଼ିଓ ଦେଖ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେଟିଭ୍ ଜିନିଷ ପିଲାମାନେ ତୁମେ ପାଇପାରିବ। ଆମ ପିଲାମାନେ ରେଗୁଲାର ବେସିସ୍ରେ 3 ଦିନ ହେଲା ପିଲାମାନେ କ୍ଲାସ୍ ହେଉଛି, ଆଗକୁ ମଧ୍ୟ କ୍ଲାସ୍ ଚାଲିବ। ତୁମମାନଙ୍କର ଏକ୍ଜାମ୍ ପିଲାମାନେ କ୍ଲିୟର ହେଲା ପର୍ଯ୍ୟନ୍ତ ଆମର ପିଲାମାନେ ଏ ଭିଡ଼ିଓ ଚ୍ୟାନେଲରେ ପିଲାମାନେ ଭିଡ଼ିଓ ଅପଲୋଡ଼ ହେଉଥିବ, ବୁଝିଲା? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଜାଣିବା। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? 3 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, "She lives dash the New York city." ସେ ପିଲାମାନେ କ'ଣ କରେ? ବାସ କରେ କେଉଁଠି? ଡ୍ୟାସ୍ ନ୍ୟୁୟର୍କ ସିଟି। ପିଲାମାନେ ନ୍ୟୁୟର୍କ ସିଟିରେ ବାସ କରେ। ଯେମିତି ଜଣେ ଭୁବନେଶ୍ୱର ବାସ କରୁଛି, ଜଣେ ଖୋର୍ଦ୍ଧାରେ ବାସ କରୁଛି, ଜଣେ ଢେଙ୍କାନାଳ, ଜଣେ କେଉଁଝର, ବୁଝିଲା? ତ ସେମିତି ପିଲାମାନେ ସେ କ'ଣ ହେବ? ଇନ୍ ନ୍ୟୁୟର୍କ ସିଟି ନା ଅନ୍ ନ୍ୟୁୟର୍କ ସିଟି ନା ଆଟ୍ ନ୍ୟୁୟର୍କ ସିଟି? ପିଲାମାନେ କ'ଣ ହେବ? କେଉଁଠି ଲାଗୁଛି ତୁମକୁ ଠିକ୍? ଅପସନ୍ କର, ଅପସନ୍ ଭାବ, ଜଲ୍ଦି କୁହ। କ'ଣ ପିଲାମାନେ, କେଉଁଠି ରହୁଛି? In New York city. New York city ଭିତରେ ପିଲାମାନେ ସେ ରହୁଛି। କିଏ ସେ? ସେ ମହିଳା ଜଣକ, ବୁଝିଲା? ତାହେଲେ କ'ଣ ହେବ? ଇନ୍ ହେବ ପିଲାମାନେ କ'ଣ ରାଇଟ୍ ଆନ୍ସର୍। କ୍ଲିୟର? ତାହେଲେ ପିଲା 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା, "The cat is dash the roof." Roof ମାନେ କ'ଣ ପିଲାମାନେ? ଛାତ। ତାହେଲେ ସେ ବିଲେଇଟା ପିଲାମାନେ କ'ଣ ହେଇଛି? ଛାତ କ'ଣ ଅଛି? ଛାତ ଉପରେ ବସିଛି। ଇନ୍ ଭିତରେ ନା ଅନ୍ ନା ଆଟ୍? କ'ଣ ହେବ ପିଲାମାନେ? କ'ଣ ଲାଗୁଛି ତୁମକୁ? ଠିକ୍ ଉତ୍ତର କେଉଁଟା ପିଲା? ଆନ୍ସର୍ କ'ଣ ଭାବ ଜଲ୍ଦି ଜଲ୍ଦି। କ'ଣ ପିଲାମାନେ? ଅନ୍ the roof ମାନେ କ'ଣ ପିଲାମାନେ? ଛାତ ଉପରେ ବସିଛି, ମାନେ ରୁଫ୍ ଉପରେ ବସିଛି। ଭିତରେ ପିଲାମାନେ ବସିଲେ କ'ଣ ହେଇଥାନ୍ତା? ଇନ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ଇନ୍। ଯେମିତି କ'ଣ କହିଲେ ଆମେ ନ୍ୟୁୟର୍କ ସିଟି ଭିତରେ ରହୁଛି, ଇନ୍। କ'ଣ କହିଲା? ଇନ୍, ବୁଝିଲ? ତ ଠିକ୍ ସେମିତି ଏହାର କ'ଣ ପିଲାମାନେ ଆନ୍ସର୍? ଅନ୍ the roof. କାହିଁକି? କାରଣ ରୁଫ୍ ଉପରେ ପିଲା ସେ ବସିଛି, ସେଥିପାଇଁ କ'ଣ ହେବ? On the roof. ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍।
ଡିସ୍କସନ୍ କରିବା ପିଲାମାନେ। ତ ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତ ପାରାମେଡ଼ିକାଲ ହେବାର ସ୍ୱପ୍ନ ପିଲାମାନେ ସବୁ ପ୍ରଥମେ ଆମେ ପାଇପାରିବା। ଆଉ ଇନଫର୍ମେଟିଭ୍ ଜିନିଷ ପିଲାମାନେ ମଧ୍ୟ ରେଗୁଲାର ବେସିସ୍ରେ ଆମ ଚ୍ୟାନେଲରେ ଆସୁଛି ପିଲାମାନେ, ସେଇ ଜିନିଷ ମଧ୍ୟ ପିଲାମାନେ ତ ଆରାମସେ ପାଇପାରିବ ଆଉ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ, ଟ୍ୟାକେଲ୍ କରିପାରିବ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଆମେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? The most repeated preposition MCQ question ପିଲାମାନେ କହିଲା, the concert with will start dash the 7 PM. The କ'ଣ? The concert will start. Concert ମାନେ କ'ଣ? ଗୋଟେ ପ୍ରୋଗ୍ରାମ୍ ପିଲାମାନେ, ଯେମିତି ଆମର ଗୋଟେ ଇଭେଣ୍ଟ ହେଉଛି, ବୁଝିହେଉଛି? ଫେୟାରୱେଲ୍ ଇଭେଣ୍ଟ, welcome event. ତ ଠିକ୍ ସେମିତି ପିଲାମାନେ, କନସର୍ଟ ପିଲାମାନେ ଷ୍ଟାର୍ଟ ଆମର କେତେବେଳକୁ ହେବ? 7ଟାରେ ହେବ। କ'ଣ ହେବ? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ ପିଲାମାନେ? ଇନ୍ ମୁଁ କ'ଣ କହିଥିଲି ପିଲାମାନେ? ଇନ୍ କେଉଁଠି ଲାଗୁଛି? ଇନ୍ ଲାଗୁଛି ପିଲାମାନେ କେତେବେଳେ? ଯେତେବେଳେ ଆମେ ଗୋଟେ ଭିତରେ ରହୁଛି, ନ୍ୟୁୟର୍କ ସିଟି ଭିତରେ ରହୁଛି। ଅନ୍ ପିଲାମାନେ କ'ଣ? ଗୋଟେ ଉପରେ ରହୁଛି। କ'ଣ ଉପରେ ମାନେ କ'ଣ? ମନେକର ଟେବୁଲ୍ ଉପରେ ଗୋଟେ ଜିନିଷ ଥୁଆ ହେଉଛି କି ଯେମିତି କହିଲେ ଛାତ ଉପରେ ବିଲେଇ ବସି, ତା ଉପରେ ବସି ମାନେ ଅନ୍ ଲାଗିବ। ଆଟ୍ ପିଲାମାନେ କ'ଣ? ଗୋଟେ ପର୍ଟିକୁଲାର ଟାଇମ୍କୁ ଯଦି ପିଲାମାନେ ବୁଝାଉଛି, ସେତେବେଳେ ଆମେ କ'ଣ ଲାଗିବ ପିଲାମାନେ? ଆଟ୍ ଅପସନ୍ଟା ଲାଗିବ। At 7 PM, at 9 PM, ବୁଝାଉଛି? ତ ସେତେବେଳେ କ'ଣ ଲାଗିବ ପିଲାମାନେ? ଆଟ୍ ଲାଗିବ। ତାହେଲେ ଆଟ୍ 7 PM, ବୁଝିଲେ? I Hope କି ସମସ୍ତଙ୍କର ଏଇ ଜିନିଷ ପିଲାମାନେ କ୍ଲିୟର ଥିବ। ଯଦି କ୍ଲିୟର ନାହିଁ ପିଲାମାନେ, ବର୍ତ୍ତମାନ ଏ ଭିଡ଼ିଓ ଦେଖି ମୁଁ ଯେଉଁ କନସେପ୍ଟ ପିଲାମାନେ ଫଣ୍ଡାମେଣ୍ଟାଲ୍ସ ବୁଝାଉଛି, ସେ କନସେପ୍ଟ ପିଲାମାନେ ଦେଖିକି ତୁମମାନେ କ୍ଲିୟର ହୁଅ ପିଲାମାନେ। ଇଂଲିଶରେ ଗୋଟେ ସେପାରେଟ୍ ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲା, ଗୋଟେ ଲଙ୍ଗ୍ ଭିଡ଼ିଓ ଗୋଟେ ଘଣ୍ଟିକିଆ ପିଲାମାନେ ମୁଁ ଆଣିବି ଆଗକୁ ଦିନେ 2 ଦିନ ପରେ। ଏବେ ତ ପିଲାମାନେ ଟିକେ ମୁଁ ବାହାରେ ଅଛି। ଦିନେ ଦିନ ପରେ ଘରକୁ ଗଲେ ପିଲାମାନେ ଆରାମସେ ତୁମ ପାଇଁ ବସିକି କୋଶ୍ଚିନ୍ କରିବି। କିଛି ବ୍ୟସ୍ତ ହେବାର ନାହିଁ, ଟେନସନ୍ ନୁହଁ ପିଲାମାନେ। ଆରାମସେ ଆମେ କରିବା, ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିବା। ଓକେ, ତ ନେକ୍ସଟ ପିଲାମାନେ କ'ଣ ହେବାର ଆନ୍ସର୍ କ'ଣ ଜାଣିଲେ? At 7 PM. ତା ନେକ୍ସଟ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ? ସେମିତି important, most repeated preposition question ପିଲାମାନେ। ମୁଁ ଏମିତି ପିଲାମାନେ କ୍ୱେଶ୍ଚିନ୍ ତୁମ ପାଇଁ ଆଣିଛି, ଯେଉଁଟାକି ପ୍ରତିବର୍ଷ ଏକ୍ଜାମରେ ଆସିବାର ଚାନ୍ସେସ୍ 99.9%। କାହିଁକି ପିଲାମାନେ 99.9 କହିଲି? କାରଣ ପିଲାମାନେ ଏଇ ଭଳିଆ କ୍ୱେଶ୍ଚିନ୍ ଆସୁଛି ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ଗୋଟେ ଗୋଟେ ବି ଆସୁଛି। ଫିକ୍ସଡ ପ୍ରିପୋଜିସନ୍ ଏସବୁ ପିଲାମାନେ କ'ଣ? ଫିକ୍ସଡ ପ୍ରିପୋଜିସନ୍ ମାନେ ଏଇ ଶବ୍ଦ ସହିତ ଏଇ ପ୍ରିପୋଜିସନ୍ଟା ଲାଗିକି ରହିବ, ବୁଝିହେଲା? ତ ପିଲାମାନେ କ'ଣ କହିଲା? ତ next question, my birthday is dash March. ମୋ ଜନ୍ମଦିନ କେବେ ପିଲାମାନେ? ମାର୍ଚ୍ଚ ମାସରେ। କ'ଣ ଲାଗିବ? ମାର୍ଚ୍ଚ ପୂର୍ବରୁ ବା ମାସ ପୂର୍ବରୁ କ'ଣ ଲାଗିବ? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? କ'ଣ ପିଲାମାନେ କୁହ ଭାବିକି ଜଲ୍ଦି ଜଲ୍ଦି। 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେବ? ଇନ୍ ମାର୍ଚ୍ଚ। ମାର୍ଚ୍ଚ ମାସରେ ପିଲାମାନେ ପଡ଼ୁଛି। ଉପରେ ହେଇଥିଲେ କ'ଣ ହେଇଥାନ୍ତା? ଅନ୍ ହେଇଥାନ୍ତା। ଆଟ୍ ତ ଲାଗିବନି ପିଲାମାନେ। କ'ଣ ଏହାର ଆନ୍ସର୍? ଇନ୍ ହେବ। ମାର୍ଚ୍ଚ ମାସ ଭିତରେ ପଡ଼ୁଛି, ବୁଝିପାରିଲେ ପିଲାମାନେ? ତାର ଆନ୍ସର୍ ତାହେଲେ କ'ଣ ହେବ? In March. Clear? ଏବେ 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ୍ଲିୟର ହେଲ। ତ 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। The most important preposition ପିଲାମାନେ କ'ଣ କଲା? The book is dash the shelf. ପିଲାମାନେ, ବହିଟା ପିଲାମାନେ କେଉଁଠି ରହୁଛି? ସେଲ୍ଫର ଭିତରେ ନା ଉପରେ କେଉଁଠି ପିଲାମାନେ? ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ ପିଲାମାନେ? କ'ଣ ହେବ? 7 ନମ୍ବର ଭାବି ଭାବି କୁହ ପିଲାମାନେ, କ'ଣ ହେବ? ଭାବି ଜଲ୍ଦି ଜଲ୍ଦି କୁହ। ସେଲ୍ଫ ପିଲାମାନେ। ତ ସେ ପିଲାମାନେ କ'ଣ କହିଲା? ଏଇ ଯେଉଁ ବହି ଗୁଡ଼ାକ ଅଛି ପିଲାମାନେ, ସେଇଟା କ'ଣ ଅଛି? ସେଲ୍ଫ ମାନେ କ'ଣ? ଥାକ। ତାହେଲେ ଥାକ ଭିତରେ ରହୁଛି ନା ଥାକ ଉପରେ ରହୁଛି ପିଲାମାନେ? ଥାକ ଭିତରେ ରହୁଛି। ତ ଯେହେତୁ ପିଲାମାନେ ଥାକ ଭିତରେ ରହୁଛି, ତାହେଲେ ଅପସନ୍ କ'ଣ ହେବ? ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ ପିଲାମାନେ? କ'ଣ ପିଲା ଥାକ ଭିତରେ ଯେହେତୁ ପିଲାମାନେ ରହୁଛି, ସେଇଟା ପିଲା କ'ଣ ହେବ? ଇନ୍ ହେବ। ମୁଁ କ'ଣ କହିଲି? ଯଦି ଗୋଟେ ଜିନିଷ ପିଲାମାନେ ଭିତରେ ରହୁଛି, ନ୍ୟୁୟର୍କ ସିଟି ଭିତରେ ବା କେଉଁ ଭିତରେ ପିଲାମାନେ, ବକ୍ସ ଭିତରେ, ତାହେଲେ ପିଲାମାନେ କ'ଣ ହେବ? ଇନ୍ ହେବ। ଯଦି ଉପରେ ରହୁଛି ପିଲାମାନେ, ତାହେଲେ କ'ଣ ହେବ? ଅନ୍ ହେବ। ସେଇ ଜିନିଷ ପିଲାମାନେ ମାଇଣ୍ଡ ରଖ। ଏଇ କ୍ୱେଶ୍ଚିନ୍ ପିଲାମାନେ ଏକ୍ଜାକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, ତୁମେ ବିଏସ୍ସି ନର୍ସିଂ, ପାରାମେଡ଼ିକାଲ ସେକ୍ଟର ଯେକୌଣସି ଏକ୍ଜାମ୍ ପିଲାମାନେ ଦେବ, ତୁମେ ସବୁ ଜିନିଷ ପିଲାମାନେ ଜାଣିପାରିବ, ବୁଝିପାରିବ। ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ପଢ଼ିଥିବ ପିଲାମାନେ, ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ ଡାଇରେକ୍ଟ ଆନ୍ସର୍ ଦେଇକି ତୁମେ ଏକ୍ଜାମ୍ ଟ୍ୟାକେଲ୍ କରିକି ଆସିବ। କ୍ଲିୟର? ତ ନେକ୍ସଟ ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ବର୍ତ୍ତମାନ। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କଲା ଦେଖ, Let's meet dash the corner. ପିଲାମାନେ କ'ଣ ଆମେ ସାକ୍ଷାତ କରିବା ପିଲାମାନେ କେଉଁଠି? କେଉଁଠି? ଡ୍ୟାସ୍ ଦ କର୍ଣ୍ଣର। କ'ଣ ଇନ୍ ହେବ କି? ହେବନି। ଅନ୍ ହେବ କି ପିଲାମାନେ? ହେବନି। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଆଟ୍ the corner. ଆମେ କେଉଁଠି ପିଲାମାନେ ଦେଖା କରିବା? କର୍ଣ୍ଣରରେ ଦେଖା କରିବା। କର୍ଣ୍ଣର ଗୋଟେ ସାଇଡ଼୍ରେ, କର୍ଣ୍ଣର ମାନେ ପିଲାମାନେ ଗୋଟେ କୋଣ। ତାହେଲେ ଗୋଟେ କୋଣ ସାଇଡ଼୍ରେ ପିଲାମାନେ ଆମେ କ'ଣ କରିବା? ଦେଖା କରିବା। ସେତେବେଳେ ପିଲାମାନେ କ'ଣ ହେବ? ଆଟ୍ the corner. ଯଦି ଭିତରେ ହେଇଥାନ୍ତା ଗୋଟେ ଜିନିଷ ପିଲାମାନେ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆମର? କ'ଣ ହେଇଥାନ୍ତା? ଇନ୍ ହେଇଥାନ୍ତା। ଗୋଟେ ଉପରେ ପିଲାମାନେ ଦେଇଥିଲେ କ'ଣ ହେଇଥାନ୍ତା? ଅନ୍ ହେଇଥାନ୍ତା। ଯେହେତୁ ପିଲାମାନେ କର୍ଣ୍ଣର ସାଇଡ଼୍ରେ କହିছে, ତାହେଲେ କ'ଣ ପିଲାମାନେ ଆନ୍ସର୍? ଆଟ୍ the corner. ତ ଯେତିକି ପିଲାମାନେ ମାର୍କ ତୁମର ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କର କି ସାର୍ ମୋର ଏତିକି ମାର୍କ ରହିଲା। ଆଉ କେଉଁ ରିଲେଟେଡ଼ ପିଲାମାନେ ଭିଡ଼ିଓ ତୁମମାନେ ଚାହୁଁଛ, ସେ ରିଲେଟେଡ଼ ପିଲାମାନେ କମେଣ୍ଟ କରିକି ସାର୍ ଏଇ ରିଲେଟେଡ଼ ଭିଡ଼ିଓ ଆମକୁ ଆଣନ୍ତୁ, ଆମେ ଏଇ ଜିନିଷ ପଢ଼ିବୁ, ଏଇ ଜିନିଷ ଜାଣିବୁ, ସେ ରିଲେଟେଡ଼ ଭିଡ଼ିଓ ପିଲାମାନେ ତୁମମାନଙ୍କୁ ପ୍ରୋଭାଇଡ଼ କରିବେ। ତାହେଲେ 8 ନମ୍ବର ପିଲାମାନେ ଆନ୍ସର୍ କ୍ଲିୟର ହେଲା। ଆଉ ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ତୁମମାନେ ପାଇପାରିବ। କ୍ଲିୟର ପିଲାମାନେ? ପିଲାମାନେ ଭିଡ଼ିଓକୁ ମଧ୍ୟ ଲାଇକ୍ କର। ନେକ୍ସଟ ପିଲାମାନେ କ'ଣ କଲା ଦେଖ, 9 ନମ୍ବର କ୍ୱେଶ୍ଚିନ୍ କଲେ ପିଲାମାନେ, the school is dash the end of the street.
ଷ୍ଟ୍ରିଟ୍ ମାନେ କ'ଣ ପିଲାମାନେ? ଗୋଟେ ମାନଙ୍କର ଏରିଆର ଲାଷ୍ଟ ପିଲାମାନେ କ'ଣ ଅଛି, ଏଣ୍ଡରେ ପିଲାମାନେ କ'ଣ ଅଛି, ଗୋଟେ ସ୍କୁଲଟେ ପ୍ରେଜେଣ୍ଟ ଅଛି। ତାହେଲେ ପିଲାମାନେ କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍, ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ? ପିଲାମାନେ କ'ଣ ଦେଖ, ଆମେ କ'ଣ କହିଥିଲେ? ଇନ୍ କେଉଁଠି ଲାଗିବ? ଭିତରେ। ଅନ୍ କେଉଁଠି ଲାଗିବ ପିଲାମାନେ? ଉପରେ। ଆଟ୍ ପିଲାମାନେ କେଉଁଠି ଲାଗିବ? ଗୋଟେ ସାଇଡ଼୍ରେ। ଦେଖ, ୟା ପୂର୍ବରୁ କ୍ୱେଶ୍ଚିନ୍ କ'ଣ କହିଲେ? କର୍ଣ୍ଣର ସାଇଡ଼୍ରେ ଅଛି। ଏଠି ପିଲାମାନେ କ'ଣ କଲା ଦେଖ, ଷ୍ଟ୍ରିଟ୍ର ଏଣ୍ଡରେ ପିଲାମାନେ ଆମର କ'ଣ ପ୍ରେଜେଣ୍ଟ ଅଛି? ସ୍କୁଲ ପ୍ରେଜେଣ୍ଟ ଅଛି। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ଏଣ୍ଡରେ ପିଲାମାନେ ହଉ ବା ଅଦର କୌଣସି ଜାଗାରେ ପିଲାମାନେ ହେଇଥିଲେ, ତାହେଲେ କ'ଣ ଲାଗେ ପିଲାମାନେ? ଆନ୍ସର୍ କ'ଣ ହେବ? ଆଟ୍ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ତାହେଲେ ଯଦି ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଏଇ ଭିଡ଼ିଓରେ ପିଲାମାନେ ଫଣ୍ଡାମେଣ୍ଟାଲ ସହିତ ମୁଁ ଆନ୍ସର୍ କହୁଛି, ତୁମେ ବୁଝିଯାଅ ଆରାମସେ। ପିଲାମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ ତୁମେ ଆନ୍ସର୍ ତୁମେ ଟ୍ୟାକଲ୍ କରିପାରିବ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ଦେଖ। 10 ନମ୍ବର କ୍ୱେଶ୍ଚିନ୍ କହିଲେ ପିଲାମାନେ, "He is waiting dash the bus stop." କ'ଣ କହିଲା ପିଲାମାନେ? ସେ କ'ଣ କରିଛି? ବସ୍ ଷ୍ଟପ୍ ଗୋଟେ ପିଲାମାନେ ୱେଟ୍ କରିଛି। କାହା ପାଇଁ ୱେଟ୍ କରିଛି? କାହା ପାଇଁ ୱେଟ୍ କରିଥିବ ଆଉ, ବୁଝିହେଲା ତ? କେଉଁଠି ପିଲାମାନେ ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? କ'ଣ ଲାଗିବ ପିଲାମାନେ? He is waiting dash the bus stop, in the bus stop ନା ଅନ୍ the bus stop ନା ଆଟ୍ the bus stop? ପିଲାମାନେ କ'ଣ ହେବ? ଇନ୍ ହେବ କି? ବସ୍ ଷ୍ଟପ୍ ପିଲାମାନେ ଖୋଲା ପବ୍ଲିକ୍ ଜାଗା। ଅନ୍ ହେବ କି ପିଲାମାନେ? ହେବନି। ତାହେଲେ କ'ଣ ହେବ? ଆଟ୍ the bus stop. ମୁଁ କ'ଣ କହିଲି? ଗୋଟେ ଜାଗା କର୍ଣ୍ଣର ହେଉ ବା କୌଣସି ଗୋଟେ ପ୍ଲେସ୍ ହେଉ, ସାଇଡ଼୍ ପ୍ଲେସ୍ ହେଉ, ସାଇଡ଼୍ ଷ୍ଟ୍ରିଟ୍ ହେଉ, ଷ୍ଟ୍ରିଟ୍ ଲାଷ୍ଟ ବି ଆମର କ'ଣ ଅଛି? ସ୍କୁଲ୍ ଅଛି। ତ ସେଇ ସବୁ ପ୍ଲେସ୍ ପିଲାମାନେ କ'ଣ ଲାଗିବ? ଏଣ୍ଡ ପିଲାମାନେ ପାର୍ଟରେ ଆମର କ'ଣ ଲାଗିବ? ୱେଟିଂ କରିଛି, ବୁଝି, ଗୋଟେ ଜାଗାରେ ୱେଟିଂ କରିଛି। ତାହେଲେ ପିଲାମାନେ କ'ଣ ହେବ? ଆଟ୍ the answer ପିଲାମାନେ, C is the right answer, at the bus stop. Clear? ଏବେ ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ। ପିଲାମାନେ କ'ଣ କହିଲା 11 number question? There is a stain dash your shirt. ପିଲାମାନେ କ'ଣ କହିଲା? There is a stain dash your shirt, ମାନେ ତୁମ ସାର୍ଟ ଯେଉଁ ପିଲାମାନେ ଯେଉଁ ସାର୍ଟ ପିଲାମାନେ ଯେଉଁ ଗୋଟେ ଷ୍ଟେନ୍ ହେଇଛି, ମାନେ କ'ଣ? ଗୋଟେ ମନେକର ସୂତା ଭିଡ଼ି ଯାଇଛି, କ'ଣ ଗୋଟେ କୁଞ୍ଚ କୁଞ୍ଚା କୁଞ୍ଚ ସୂତା ଭିଡ଼ି ହେଇଗଲେ ପିଲାମାନେ କ'ଣ ଲାଗିବ? ତାକୁ କ'ଣ ଆମେ ପିଲାମାନେ ଷ୍ଟେନ୍ ଆମେ କହିବା। ତାହେଲେ ଷ୍ଟେନ୍ ତୁମ ସାର୍ଟରେ କ'ଣ ହେଇଛି? ଷ୍ଟେନ୍ ହେଇଥିଲେ ପିଲାମାନେ କ'ଣ ଲାଗିବ? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? ପିଲାମାନେ କେଉଁଠି ପିଲାମାନେ ହେଇଛି? ଭିତରେ ହେଇଛି କି ହେଇନି? ଉପରେ ହେଇଛି ପିଲାମାନେ, ସାର୍ଟ ଉପରେ ହେଇଛି ଷ୍ଟେନ୍ଟା। ତ ପିଲାମାନେ କ'ଣ ଲାଗିବ ତାହେଲେ? ଅନ୍ ଲାଗିବ। ତାହେଲେ କ'ଣ ଲାଗିବ? On your shirt. ବୁଝିହେଲା? ତାହେଲେ there is a stain on your shirt. ପିଲାମାନେ ଏମିତି ଯେମିତି ଆମେ ଭାବୁଛୁ କ'ଣ ସାର୍, ମନେ ମନେ ଭାବୁଥିବ କି ସାର୍ ଏମିତି ସହଜ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି? ହଁ ରେ ବାବା, ଆସୁଛି। ତୁମ ଏକ୍ଜାମ୍ରେ ଆସୁଛି ବୋଲି ଏଇ କୋଶ୍ଚିନ୍ ମୁଁ ତୁମ ପାଇଁ ଆଣିଛି, ନହେଲେ ଏଇ କୋଶ୍ଚିନ୍ ମୁଁ କିଛି ଆଣିନଥାନ୍ତି। ମୁଁ ତ ABCD ଆଣିଥାନ୍ତି, ୟାକୁ ହିଁ ଆଣିଥାନ୍ତି। ବୁଝୁଛୁ ନା ବୁଝୁନି? ତ ତୁମ ଏକ୍ଜାମ୍ରେ ଆସୁଛି ଏମିତି ସହଜ କୋଶ୍ଚିନ୍ ପିଲାମାନେ, ତୁମମାନେ ଇମାଜିନ୍ ବି କରିନଥିବ ଏତେ ସହଜ କୋଶ୍ଚିନ୍ ଆସିବ। ପିଲାମାନେ ପଚାରିଦେବ, ପିଲାମାନେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ପଚାରିଦେବ ଆମର ନର୍ସିଂ ଆପ୍ଟିଟ୍ୟୁଡ଼ରେ, ସହଜ ପିଲାମାନେ, ବୁଝିଲା? ନହେଲେ ଦୁଇଟା କୋଣ ଦେଇଥିବ, ମାନେ ଗୋଟେ ତ୍ରିଭୁଜରେ କେତେଟା ସୂକ୍ଷ୍ମ କୋଣ ରହିବ ପଚାରିଦେବ ଏମିତିକା, ବୁଝୁଛି ତ? ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ପିଲାମାନେ ଆମେ ଆଗକୁ ଆଣିବା, ବ୍ୟସ୍ତ ହେବାର ନାହିଁ। ଦିନେ ଦିନ ମୁଁ ଟିକେ ବ୍ୟସ୍ତ ପିଲାମାନେ ରହିବି, ଦିନେ 2 ଦିନ ପରେ ପିଲାମାନେ ପୁଣି ରେଗୁଲାର ବେସିସ୍ରେ ଆମର ଆଣିବା। ଏ ଦିନେ ଦିନ ଭିତରେ ମୁଁ ଯାହା ଯେମିତି କରି ପିଲାମାନେ ଭିଡ଼ିଓ ଅପଲୋଡ଼ କରିବି, ବ୍ୟସ୍ତ ହେବାର ନାହିଁ। ତୁମମାନେ ପ୍ରାକ୍ଟିସ୍ ପିଲାମାନେ ଜାରି ରଖ, ପୂର୍ବ ଭିଡ଼ିଓ ଗୁଡ଼ା ଦେଖ, ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର କର ପିଲାମାନେ, ବୁଝିଲା? ତାହେଲେ ଆନ୍ସର ପିଲାମାନେ ଆମେ କ'ଣ ଜାଣିଲେ? On your shirt. Okay, next ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? ତ ମୋଷ୍ଟ ରିପିଟେଡ୍ ପ୍ରିପୋଜିସନ୍ MCQ ପିଲାମାନେ କହିଲା 12 ନମ୍ବର କ୍ୱେଶ୍ଚିନ୍, ଦ ମୁଭି କ'ଣ କହିଲା? The movie starts dash 9 PM. ଏ ଯେଉଁ ପିଲାମାନେ ମୁଭିଟା ଷ୍ଟାର୍ଟ ହେବ କେତେବେଳୁ ପିଲାମାନେ ଷ୍ଟାର୍ଟ ହେବ? ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ? କ'ଣ ଲାଗୁଛି ତୁମ ପିଲାମାନେ? I Hope କି ସମସ୍ତେ ପ୍ରତ୍ୟେକ ପିଲା ଏଇ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବ 100%। ଯେତେ ଜଣ ମୁଁ ଭାବୁଛି ମୋର ସବସ୍କ୍ରାଇବର ସମସ୍ତ ମୁଣ୍ଡରେ ତ ଏଇ ଜିନିଷଟା ଥିବ ଟିକେ ଜିନିଷ। କେତେଟା ପିଲାମାନେ ଯାଉଛେ ଆମମାନଙ୍କର ସ୍କୁଲ ଯାଉଛେ ପିଲା, କ'ଣ ଲାଗୁଛି? ଆଟ୍ 10 PM ବା 10 AM, 10ଟା, ସକାଳ 10ଟା ଆମେ ଯେଉଁ ସ୍କୁଲ ଆଟ୍ 10 PM, ବୁଝାଉଛି ତ? ଠିକ୍ ସେମିତି ପିଲାମାନେ ମୁଭିଟା ଷ୍ଟାର୍ଟ ହେବ କେତେବେଳକୁ? ସନ୍ଧ୍ୟା ବା ରାତି 9ଟାରେ। ତାହେଲେ କ'ଣ ପିଲାମାନେ? At 9 PM. Answer ହେଇଛି option C is the right answer. Clear? ତ ନେକ୍ସଟ ପିଲାମାନେ 12 ନମ୍ବର ଗଲା, ଏବେ 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ଗଲା 13 number question? We will have dinner dash the restaurant. ଆମେ ପିଲାମାନେ କ'ଣ କଲୁ? ଡିନର କଲୁ ପିଲାମାନେ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ପିଲାମାନେ କ'ଣ କଲୁ ଆମେ? କେଉଁଠି ବାହାରେ କଲୁ ନା ରେଷ୍ଟୁରାଣ୍ଟ ଉପରେ କଲୁ ନା କେଉଁ ସାଇଡ଼୍ରେ କଲୁ ନା ଭିତରେ କଲୁ? ପିଲାମାନେ କେଉଁଠି କଲୁ? ରେଷ୍ଟୁରାଣ୍ଟ ଭିତରେ କଲୁ, ହଁ ନା ନାଇଁ? ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ? ପିଲାମାନେ ତୁମେମାନେ ଭାବି ବର୍ତ୍ତମାନ କୁହ। ତାହେଲେ ଯେହେତୁ ରେଷ୍ଟୁରାଣ୍ଟ ଭିତରେ ଆମେ ଡିନର କଲୁ, ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? In the restaurant. Option A is the correct answer. Clear ପିଲାମାନେ? ବୁଝିହେଲା ଏବେ? ତାପରେ 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। ତୁମ ସାର୍ ଏତେ ସହଜ କ୍ୱେଶ୍ଚିନ୍ ତ ଆମେ ପିଲାମାନେ ସମସ୍ତେ କ୍ଲିୟର କରିଦେବୁ। ହଁ, ତୁମମାନେ କ୍ଲିୟର କରିବା ପାଇଁ ତ ମୁଁ ଏ ସିରିଜ୍ ଆଣୁଛି। ମୁଁ 15 ଯେ ଚ୍ୟାଲେଞ୍ଜ ଯେଉଁଟା ଏକ୍ସଟେଣ୍ଡ ହେଇ ପିଲାମାନେ 2 ତାରିଖ ପର୍ଯ୍ୟନ୍ତ ବା 3 ତାରିଖ ପର୍ଯ୍ୟନ୍ତ, ତୁମ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ପିଲାମାନେ ଯେଉଁ ସିରିଜଟା ବର୍ତ୍ତମାନ ଆମେ ଚାଲିବ, ସେଇଟା ମୁଁ କାହିଁକି ଆଣୁଛି? ତୁମମାନେ କେମିତି ଏକ୍ଜାମ୍ରେ କ୍ୱାଲିଫାଏ କରିବ, ବୁଝିହେଲା ତ? ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ, ସେ ବି ସବସ୍କ୍ରାଇବ୍ କର ପିଲାମାନେ, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ ସେକ୍ସନ୍ ପିଲାମାନେ ଜଣା ତୁମ କ୍ଲାସ୍ଟା କେମିତି ଲାଗିଲା, ଆଗକୁ କେଉଁ କେଉଁ ରିଲେଟେଡ଼ ଭିଡ଼ିଓ ଆମେ ଆଣିବା, ସେଇ ଜିନିଷ ପିଲାମାନେ ମଧ୍ୟ ଆମର ମେନସନ୍ କର କମେଣ୍ଟ ସେକ୍ସନ୍। କାରଣ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ପିଲାମାନେ ଲାଇକ୍ କରିବା ପୁରା ଫ୍ରି ଅଫ୍ କଷ୍ଟ, ଟଙ୍କାଟେ ବି ତୁମକୁ ଦେବାକୁ ପଡ଼େନି ପିଲାମାନେ। କାରଣ ମୁଁ ଯେଉଁ ପରିଶ୍ରମ କରୁଛି ପିଲାମାନେ।
ସେ ପରିଶ୍ରମର ଫଳ ପିଲାମାନେ ଗୋଟେ ଲାଇକ୍, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲାମାନେ, ଗୋଟେ ଭଲ ସୁନ୍ଦର କମେଣ୍ଟଟା ପିଲାମାନେ, ସେଇ ଜିନିଷ ପିଲାମାନେ ମୋତେ ମୋଟିଭେଟ୍ କରିବ, ଯାହାଫଳରେ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମମାନଙ୍କ ପାଇଁ ମୁଁ ଧରିକି ଆସିବି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। She arrived dash the airport early. କ'ଣ କହିଲା? ସେ ମହିଳା ଜଣକ ପିଲାମାନେ ଆରାଇଭ୍ କଲେ, ମାନେ ପହଞ୍ଚିଲେ। କ'ଣ? ଦ ଏୟାରପୋର୍ଟରେ ପହଞ୍ଚିଲେ। କାହିଁକି? କୁଆଡ଼େ ଯାଉଥିବ ଗୋଟେ ତ ଅର୍ଲି, ଜଲ୍ଦି ପହଞ୍ଚିଲେ। ତ ସେଇ ଟାଇମ୍ରେ ପିଲାମାନେ କ'ଣ ଲାଗିବ? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? କ'ଣ ଲାଗିବ ପିଲାମାନେ? ଭାବିକି ଟିକେ କୁହ, କ'ଣ ଲାଗିବ? 14 ନମ୍ବର ଜଲ୍ଦି କୁହ ପିଲାମାନେ, କେଉଁଠି ହେବ? At the airport. କାହିଁକି? ଇନ୍ ହେବ କି? ହେବନି। ଅନ୍ ହେବ କି ପିଲାମାନେ? ହେବନି। ସେ କ'ଣ ଏୟାରପୋର୍ଟରେ ପହଞ୍ଚିଲେ, ଏୟାରପୋର୍ଟ ଭିତର କଥା କହିନି କି ବାହାର କଥା କହିନି। ତାହେଲେ କ'ଣ ପିଲାମାନେ? ଆଟ୍, 14 ନମ୍ବର କ'ଣ ହେବ? ଆଟ୍ the airport early. ବୁଝିଲା? ଏୟାରପୋର୍ଟ ପ୍ଲେସ୍ରେ ପିଲାମାନେ କ'ଣ ହେଲା? ଜଲ୍ଦି ସେ ପହଞ୍ଚିଗଲେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ କରିବା। I will see you dash Monday. ମୁଁ କ'ଣ କରିବି? ତମ ସହ ଦେଖା କରିବା, ସାକ୍ଷାତ କରିବି। କ'ଣ? ମଣ୍ଡେରେ। କ'ଣ? ସୋମବାର ଦିନ ମୁଁ ତମ ସହ ସାକ୍ଷାତ କରିବି। ମନେକର ମୁଁ ଗୋଟେ ତମ ଜାଗାକୁ ଯାଇଛି, ତମମାନେ ମୋତେ ଜାଣିଛ କି ନାହିଁ ସାର୍, ଆକାଶରେ ଆମେ ଚିହ୍ନିଛୁ। ମୋତେ ଡାକିଲ କି ନାହିଁ ସାର୍, ଆମେ ଯିବୁ ଗୋଟେ ଜାଗାକୁ, ତାହେଲେ ମୁଁ କ'ଣ କହିବି? ମୁଁ ସେଇଦିନ ତମ ସହ ସାକ୍ଷାତ କରିବି। ବୁଝିଲା? ତାହେଲେ କ'ଣ ପିଲାମାନେ, ସେଇ ସମୟରେ କ'ଣ ଲାଗିବ? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? କ'ଣ ହେବ ଆନ୍ସର୍ ପିଲାମାନେ? ଭାବି ଜଲ୍ଦି ଜଲ୍ଦି କୁହ। ଭିତରେ ହେବ କି ଆଟ୍ ହେବ କି ପିଲାମାନେ? କ'ଣ? On Monday. ଯେତେବେଳେ ପିଲାମାନେ ଆମର କ'ଣ ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ୱେଡ଼ନେସଡେ ପିଲାମାନେ ସବୁବେଳେ କ'ଣ ଲାଗିବ? ଅନ୍ ଲାଗିବ। ଟାଇମ୍କୁ ବୁଝାଉଥିଲେ ପିଲାମାନେ କ'ଣ ଲାଗିବ? ଆଟ୍ ଲାଗିବ। ମନେ ରଖିଥିବ ପିଲାମାନେ, ଟାଇମ୍କୁ ବୁଝାଉଥିଲେ ଆଟ୍ ଲାଗିବ। ପିଲାମାନେ ମଣ୍ଡେ, ସଣ୍ଡେ କ'ଣ ଲାଗିବ? 15 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? On Monday. Clear ପିଲାମାନେ? ବୁଝିହେଲା? ତ ନେକ୍ସଟ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, କ'ଣ କହିଲେ 16 number question? The children are playing dash the garden. ପିଲାମାନେ, କ'ଣ କହିଲା? ପିଲାମାନେ ଖେଳୁଛନ୍ତି କେଉଁଥିରେ ପିଲାମାନେ? ଗାର୍ଡ଼େନରେ ଖେଳୁଛନ୍ତି। ଗାର୍ଡ଼େନ କେଉଁଠି ଖେଳୁଛନ୍ତି ପିଲାମାନେ? ଭିତରେ ନା ବାହାରେ ନା ମଝିରେ କେଉଁଠି? ଗାର୍ଡ଼େନ ଭିତରେ ଖେଳୁଥିବେ ଅବଭିୟସଲି। ତାହେଲେ ପିଲାମାନେ କ'ଣ ହେବ answer? In is the right answer. On ହେବନି କି ଆଟ୍ ହେବନି। ମୁଁ ଭାବୁଛି ପିଲାମାନେ, ସମସ୍ତ ପିଲାଙ୍କର 25 out of 25 ରହିବ। କେତେ ରହିବ? 25ରୁ 25 ପିଲାମାନେ, ଯଦି 90% ପିଲା ରହିବ ମୁଁ ଭାବୁଛି। ବୁଝିହେଲା? ତାହେଲେ କ'ଣ ପିଲାମାନେ ଆନ୍ସର୍ ଏହାର? In is the right answer. Clear ପିଲାମାନେ? ତ ନେକ୍ସଟ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। The pen is dash the desk. ପିଲାମାନେ, କ'ଣ ପେନ୍ଟା ପିଲାମାନେ କେଉଁଠି ଅଛି? ଡେସ୍କରେ ଅଛି। ଡେସ୍କର କେଉଁଠି ଅଛି ପିଲାମାନେ? କେଉଁଠି ଅଛି? ଭିତରେ ନା ଉପରେ? କ'ଣ ହେବ ପିଲାମାନେ? ଉପରେ ହେବ। ତାହେଲେ କ'ଣ ହେବ? The pen is on the desk. ମାନେ ଡେସ୍କ ମାନେ କ'ଣ ପିଲାମାନେ? ଯେଉଁ ଆମେ ଥୋଉଛେ, ଯେଉଁ ଚାହା ପା ପିଇଲେ ପିଉଛି, ଥୋଉଛନ୍ତି ଡେସ୍କ ପିଲାମାନେ। ଗୋଟେ କ'ଣ ଡେସ୍କ ଗୋଟେ ପିଲାମାନେ କ'ଣ ଯେଉଁ ଉପରେ ଗୋଟେ ଥୋଉଥିବ କ'ଣ ସେଟା ଯେମିତି ଆମେ ସ୍କୁଲରେ ପିଲାମାନେ ଡେସ୍କ ଉପରେ ବହି ଥୋଇକି ଆମେ ଏକ୍ଜାମ୍ ଦେଉଥିଲେ କି ଗୋଟେ ଜିନିଷ ଥୋଉଥିଲେ, ଲେଖୁଥିଲେ, ସେଟା କୁହନ୍ତି ଡେସ୍କ। ତାହେଲେ ପେନ୍ଟା ପିଲାମାନେ କେଉଁଠି ଅଛି? ଡେସ୍କ ଉପରେ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? On is the right answer. ପିଲାମାନେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଏଇଟା ପିଲାମାନେ? ମେନ୍ ମୋଟିଭ୍ କ'ଣ? ଇନ୍, ଅନ୍ ଆଉ ଆଟ୍ ପିଲାମାନେ ତୁମେ କେଉଁଠି ଲଗେଇବ, ସେଇ ଜିନିଷଟା ପିଲାମାନେ ମୁଁ ତୁମକୁ କ୍ଲାରିଫାଏ କରୁଛି। କାରଣ ଇନ୍, ଅନ୍, ଆଟ୍ ହେଉଛି ପିଲାମାନେ ଏମିତି ଗୋଟେ ପ୍ରିପୋଜିସନ୍ ବା ଫିକ୍ସ ପ୍ରିପୋଜିସନ୍, ଯେଉଁଟା ପିଲାମାନେ ହର ବାର ପ୍ରତି ବର୍ଷ ପିଲାମାନେ ଏକ୍ଜାମ୍ରେ ଆସୁଛି ଆଉ ଏକ୍ଜାମ୍ରେ ଆସିବା ଯୋଗୁଁ ହିଁ ପିଲାମାନେ ତୁମମାନଙ୍କ ପାଇଁ ଆଣିଛି। ତ ପିଲାମାନେ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକ ଡାଉଟ୍ ପିଲାମାନେ କ୍ଲିୟର ହେଇପାରିବ, ପ୍ରତ୍ୟେକ ଇନଫର୍ମେସନ୍ ସର୍ବପ୍ରଥମେ ମଧ୍ୟ ପାଇପାରିବ। ଓକେ, କ'ଣ କହିଲେ ଦେଖ ପିଲାମାନେ। Let's meet dash the cafe for coffee. ଆମେ କ'ଣ କରିବା? ସାକ୍ଷାତ କରିବା। କେଉଁଠି ପିଲାମାନେ ସାକ୍ଷାତ କରିବା? କ୍ୟାଫେରେ। କ'ଣ ପାଇଁ? ଫର୍ କଫି, କଫି ପିଇବା ପାଇଁ। ତାହେଲେ ପିଲାମାନେ କ'ଣ ଲାଗିବ? ଇନ୍ ଲାଗିବ ନା ଅନ୍ ଲାଗିବ, ଆଟ୍ ଲାଗିବ? ମୁଁ କ'ଣ କହିଥିଲି? ଗୋଟେ ଜାଗାକୁ ଯିବ ପିଲାମାନେ, ଗୋଟେ କର୍ଣ୍ଣର ରହିବ କି ଏଇ ଯେକୌଣସି ଏଇ ଯେଉଁ ଜାଗା ପିଲାମାନେ ଗଲା, ସେ ସମୟରେ ଆମେ କ'ଣ ଲାଗିବା? ଆଟ୍ ଲଗେଇବା। ପିଲାମାନେ, କ'ଣ ଲାଗିବା? ଆଟ୍ the cafe. କ୍ୟାଫେକୁ ଆମେ ଯିବା, କ୍ୟାଫେରେ ବସିକି କଫି ପିଇବା। ବୁଝିହେଲା? ବୁଝିଲା ପିଲାମାନେ? ତାହେଲେ କ'ଣ ହେବ? ଆମେ କ୍ୟାଫେରେ ପିଲାମାନେ ଯାଇକି କ'ଣ କହିବା? କଫି ଖାଇବା। ତାହେଲେ at the cafe for coffee. ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। The meeting is scheduled dash 10 AM. ପିଲାମାନେ, ଯେଉଁ ମିଟିଂଟା ହେବ, ସେ ମିଟିଂଟା ପିଲାମାନେ ସିଡ୍ୟୁଲ୍ ହେଇଛି କେତେବେଳେ? 10ଟାରେ ପିଲାମାନେ ସିଡ୍ୟୁଲ୍ ହେଇଛି। କ'ଣ ହେଲା? 10ଟା ବେଳେ ସିଡ୍ୟୁଲ୍। ପିଲାମାନେ, ଆନ୍ସର୍ କ'ଣ ପିଲାମାନେ? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? ପିଲାମାନେ, କ'ଣ ଲାଗିବ? ପିଲାମାନେ କହିଲି କେତେ ବେଳେ ପହଞ୍ଚିବ? 10ଟାରେ। ମୁଁ କ'ଣ ଯାଉଛି? ସ୍କୁଲ ଯାଉଛି 10ଟା। ପିଲା କ'ଣ ହେବ? At 10 AM. ତାହେଲେ ଏଠି ପିଲାମାନେ 10ଟାରେ ସିଡ୍ୟୁଲ୍ ହେଇଛି ପିଲାମାନେ ମିଟିଂଟା। ତାହେଲେ କ'ଣ ପିଲାମାନେ answer? At 10 AM. Clear ପିଲାମାନେ? I Hope କି ସମସ୍ତଙ୍କର ଡାଉଟ୍ ଏ ରିଗାର୍ଡ଼ିଂ ପିଲାମାନେ କ୍ଲିୟର ହେଇଥିବ। ଏଇ ପିଲାମାନେ ସବୁ ସ୍କୁଲ ଲେଭେଲ୍ ପିଲାମାନେ କୋଶ୍ଚିନ୍, କାରଣ ଏଇ କୋଶ୍ଚିନ୍ ପିଲାମାନେ ଟିକେ ମୋଡ଼ିଫିକେସନ୍ କରି ପଚାରିବ। କାରଣ ତୁମ ଉପରେ ପିଲାମାନେ ବେଶୀ ଷ୍ଟ୍ରେସ୍ ଦେବ କେଉଁଟା? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଏଇ ଯେଉଁ ପିଲାମାନେ ଆମର ରହିଲା ଇଂଲିଶ ସେକ୍ସନ୍, ଆଉ ଯେଉଁ ଆମର ରହିଲା କ'ଣ ନର୍ସିଂ ଆପ୍ଟିଟ୍ୟୁଡ଼ ସେକ୍ସନ୍ ପିଲା, ସେଥିରେ ଟିକେ ନାକୁ ଲୋୟର ଲେଭେଲ୍ ପଡ଼ିବ, ଯାହାଫଳରେ ତୁମମାନେ ଇଜିଲି ସେଥିରେ ମାର୍କ ରଖିପାରିବ। କ୍ଲିୟର ପିଲାମାନେ? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ। 20 number question. The package is dash the door step. ପିଲାମାନେ, ଯେଉଁ ପ୍ୟାକେଜଟା ପିଲାମାନେ ଆସିଲା, ସେଇଟା କେଉଁଠିକି? ଆମର ଘର ବାହାରକୁ ଆସିଲା। କେଉଁଠି ଆସିଲା ପିଲାମାନେ? ଘର ବାହାରକୁ ଆସିଲା, ଡୋର ଷ୍ଟେପ୍କୁ ଆସିଲା ବା ଘର ପାଖକୁ ଆସିଲା। ପିଲାମାନେ, କ'ଣ ହେବ? ଇନ୍ ଲାଗିବ ନା ଅନ୍ ଲାଗିବ, ଆଟ୍ ଲାଗିବ? ପିଲାମାନେ, କ'ଣ କହିଲା? 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ପିଲାମାନେ? ଅନ୍ ହେବ। କାହିଁକି? କାରଣ ଘର ପାଖକୁ ପିଲାମାନେ ଆସିଲା। କ'ଣ ଆସିଲା?
ଘର ପାଖକୁ ପିଲାମାନେ ଆସିଲା, ତାହେଲେ on the door step. Clear ପିଲାମାନେ? ବୁଝିପାରିଲେ ଏବେ? ତା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 21 ନମ୍ବର ଡିସ୍କସନ୍ କରିବା। They went hiking the mountain. ପିଲାମାନେ, ସେ କ'ଣ କଲେ? ସେମାନେ ଗଲେ ହିକିଂ କରିବାକୁ ମାଉଣ୍ଟେନ୍କୁ। ପିଲାମାନେ, କ'ଣ ଆନ୍ସର୍ କ'ଣ ହେବ? ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ? ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେବ? On the mountain. କାହିଁକି ହେଲା ପିଲାମାନେ, ସେ ଜିନିଷଟା କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ସାର୍, ଏଇଥିପାଇଁ ଆମର ମାଉଣ୍ଟେନ୍ ପାଖରେ ଏଠି କ'ଣ ଲାଗିଲା? ଅନ୍ ଲାଗିଲା। ପିଲା, ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? 22 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the plane is scheduled to depart dash 10 AM. ଆମର ଯେଉଁ ପିଲାମାନେ ପ୍ଲେନ୍ ଅଛି, ଏରୋପ୍ଲେନ୍ ପିଲାମାନେ ସିଡ୍ୟୁଲ୍ କରାହେଇଛି କି ବାହାରିବ କେତେବେଳକୁ ପିଲାମାନେ? 10ଟା ଏଏମ୍କୁ ପିଲାମାନେ ବାହାରିବ। ତାହେଲେ କ'ଣ ପିଲାମାନେ, କ'ଣ ଲାଗିବ? ଇନ୍ ଲାଗିବ ନା ଅନ୍ ଲାଗିବ ନା ଆଟ୍ ଲାଗିବ? ପିଲାମାନେ, କ'ଣ ହେବ ଭାବିକି କୁହ ଜଲ୍ଦି ଜଲ୍ଦି। ଦ ପ୍ଲେନ୍ଟା ପିଲାମାନେ ମାନେ ସିଡ୍ୟୁଲ୍ ହେଇଛି, ମାନେ ଟାଇମ୍ ପିଲାମାନେ ଠିକ୍ ଫିକ୍ସ କରାହେଇଛି କି ଛାଡ଼ିବ କେତେବେଳକୁ? 10ଟାରେ ଛାଡ଼ିବ। ତାହେଲେ 22 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ? 22 ନମ୍ବର ପିଲାମାନେ ଆନ୍ସର୍ ହେବ ଆଟ୍ 10 AM। ମୁଁ କ'ଣ କହିଥିଲି? ଆଟ୍ ସ୍କୁଲ ଯିବ 10ଟା ବେଳକୁ, ମିଟିଂ ସିଡ୍ୟୁଲ୍ ହେବ ପିଲାମାନେ 10ଟା ବେଳକୁ, ପ୍ଲେନ୍ ଛାଡ଼ିବ ପିଲାମାନେ 10ଟା ବେଳକୁ। ତାହେଲେ କ'ଣ ଲାଗିବ ପିଲାମାନେ? ଆଟ୍ ଲାଗିବ। ବୁଝିଲା? On Sunday, on Monday, on Tuesday ଲାଗିବ। ଇନ୍ ପିଲାମାନେ କେଉଁଠି ଲାଗିବ? ଭିତରେ ପିଲାମାନେ ଲାଗିବ। କଲେଜ ଭିତରେ ଅଛି, ସ୍କୁଲ ଭିତରେ ଅଛି, ରେଷ୍ଟୁରାଣ୍ଟ ଭିତରେ ଅଛି। ବୁଝିଲା? ତା 23 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। The cat is hiding dash the bed. ବିଲେଇଟା ପିଲାମାନେ କ'ଣ କରୁଛି? ହାଇଡ୍ କରିଛି ବା ନିଜକୁ ଲୁଚେଇକି ରଖିଛି। କେଉଁଠି ପିଲାମାନେ? ବେଡ଼୍ର କେଉଁଠି ଲୁଚିବ? ମାନେ କେଉଁଠି? ମାନେ ଭିତରେ ଯାଇ ପିଲାମାନେ ଲୁଚିବ ନା ବାହାରେ ଲୁଚିବ? ଭିତରେ ଲୁଚିବ। ଯଦି ପିଲାମାନେ ଭିତରେ ଲୁଚିବ, ପିଲାମାନେ କ'ଣ ଲାଗିବ? ଇନ୍ ଲାଗିବ। ଇନ୍ ନା ଅନ୍ ନା ଆଟ୍, କ'ଣ ଲାଗିବ ପିଲାମାନେ? ଇନ୍ ଲାଗିବ, କାରଣ ଇନ୍ ହେଉଛି ପିଲାମାନେ ଭିତରେ। ତ କ୍ୟାଟ୍ଟା ହାଇଡ୍ ହେଇଛି ପିଲାମାନେ ବେଡ଼୍ ଭିତରେ। ତାହେଲେ କ'ଣ ହେବ? The cat is hiding in the bed. Clear ପିଲାମାନେ? ଏମିତି ସହଜ କ୍ୱେଶ୍ଚିନ୍ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ପିଲାମାନେ ନର୍ସିଂରେ। ବ୍ୟସ୍ତ ହେବା ନା ପିଲାମାନେ, ଏଇ କ୍ୱେଶ୍ଚିନ୍ ପ୍ରିପାରେସନ୍ କର ଆଉ ଏକ୍ଜାମ୍ରେ ପିଲାମାନେ ତୁମେ ବେଷ୍ଟ ମାର୍କ ରଖିବ। ତ ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଡିସ୍କସନ୍ କରିବା। 24 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? The photograph is hanging dash the wall. ଯେଉଁ ଫଟୋଗ୍ରାଫଟା ପିଲାମାନେ ଅଛି, ଯେଉଁ ଫଟୋ ଫ୍ରେମ୍ଟା ଅଛି ପିଲାମାନେ, ସେଇଟା କ'ଣ ହେଇଛି? ହ୍ୟାଙ୍ଗିଂ ହେଇଛି, ମାନେ ଓହଳେଇଛି ପିଲାମାନେ। କେଉଁଠି? କାନ୍ଥରେ ଓହଳା ହେଇଛି। କେଉଁଠି ଓହଳା ହେଇଛି ପିଲାମାନେ? କାନ୍ଥରେ ଓହଳା ହେଇଛି। ପିଲାମାନେ, କ'ଣ ହେବ? ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ? ପିଲାମାନେ, କ'ଣ ଭାବିବ ଜଲ୍ଦି କୁହ। 24 ନମ୍ବର ଆନ୍ସର୍ କ'ଣ ହେବ? ଅନ୍ ହେବ। କାନ୍ଥ ଉପରେ ଓହଳା ହେଇଛି, କାନ୍ଥ ଭିତରେ ଓହଳା ହେଇଛି ନାହିଁ, କାନ୍ଥ ଉପରେ ଓହଳା ହେଇଛି। ପିଲାମାନେ, କ'ଣ ହେବ ଆନ୍ସର୍? ପିଲାମାନେ, ଅନ୍ the wall. ତ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଚାଲ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ, ମୁଁ ଟିକେ ବାହାରେ ଅଛି, ସେଥିପାଇଁ ପିଲାମାନେ ସାଉଣ୍ଡ ଟିକେ ତାକୁ ନଏଜ୍ ହେଉଛି। ତ ସେଇ ଜିନିଷ ପିଲାମାନେ ଟିକେ କ'ଣ କରିବ? ଇଗ୍ନୋରାନ୍ସ କରିବ, ପାଠ ଉପରେ ଫୋକସ୍ କରିବ, କାରଣ ପାଠ ହେଉଛି ପିଲାମାନେ ଆମର ମେନ୍ ମୋଟିଭ୍। ମୁଁ ଯେମିତି ପିଲାମାନେ ସବୁ ଜିନିଷକୁ ସାଇଡ଼୍ କରି ତୁମମାନଙ୍କୁ ପଢ଼ଉଛି ପିଲାମାନେ, ତୁମେ ସେମିତି ସବୁ ଜିନିଷକୁ ପିଲାମାନେ ଆଭଏଡ଼ କରିକି ପାଠ ଉପରେ ଫୋକସ୍ କର। ବୁଝିଲେ? ତ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲେ ଦେଖ। They live dash a big house. ସେମାନେ କ'ଣ କରନ୍ତି? ଗୋଟେ ବଡ଼ ଘରେ ପିଲାମାନେ ବାସ କରନ୍ତି। କ'ଣ ହେବ? ଇନ୍ ନା ଅନ୍ ନା ଆଟ୍? ପିଲାମାନେ, କ'ଣ ହେବ? ଘର ଭିତରେ ବାସ କରନ୍ତି। ତାହେଲେ ଆନ୍ସର୍ କ'ଣ ପିଲାମାନେ? ଇନ୍ the big house. ତାହେଲେ ପିଲାମାନେ, ଆଜିର ଭିଡ଼ିଓ ହେଉଛି ଏତିକି ପିଲାମାନେ। ନେକ୍ସଟ କାଲି ଭିଡ଼ିଓ ଅପଲୋଡ଼ ହେବ ପିଲାମାନେ। ଆଜି ପିଲାମାନେ ଇଂଲିଶର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତାକୁ ପ୍ରାକ୍ଟିସ୍ କର। ପୂର୍ବ ପିଲାମାନେ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି ତାକୁ ମଧ୍ୟ ଯାଇ ପ୍ରାକ୍ଟିସ୍ କର। କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କର କେତେ ମାର୍କ ରହିଲା। ଯେଉଁମାନେ ଚ୍ୟାନେଲକୁ ନୂଆ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଘଣ୍ଟିଟାକୁ ଅନ୍ କର, ଯାହାଫଳରେ ସାଙ୍ଗେ ସାଙ୍ଗେ ପିଲାମାନେ ନୋଟିଫିକେସନ୍ ତମ ପାଖକୁ ଯିବ। ବୁଝିଲା? ତ ଆଜି ପାଇଁ ଏତିକି ପିଲାମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ନେକ୍ସଟ ଭିଡ଼ିଓରେ କାଲି ଆମେ ଡିସ୍କସନ୍ କରିବା ଆଉ ନୂଆ ଜିନିଷ କିଛି ଜାଣିବା।